ମୋବାଇଲ ଭାଇ।
ଉତ୍ତରପ୍ରଦେଶ ଲକ୍ଷ୍ମୀପୁରଠାରେ କୃଷକ ଗଣହତ୍ୟାର ନିରପେକ୍ଷ ତଦନ୍ତ ସହିତ କେନ୍ଦ୍ର ସରକାରଙ୍କ କୃଷକ କଳାନୀତି ବିରୋଧରେ ଦେଶବ୍ୟାପୀ ରେଳରୋକର ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଏହି କ୍ରମରେ ଅଖିଳ ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି।
ଅବନୀ ଗୟା, ସାମାଜିକ କର୍ମୀ। ଦେଖନ୍ତୁ, ଦେଶବ୍ୟାପୀ କଳା କୃଷି ଆଇନ ଏବଂ ଶ୍ରମ ସଂଶୋଧନ ଆଇନ, ଜରୁରୀ ଅତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ବିଦ୍ୟୁତ ସଂଶୋଧନ ଆଇନ ଇତ୍ୟାଦି ବିଭିନ୍ନ ଜନବିରୋଧୀ ନୀତି, ଯାହା କର୍ପୋରେଟ୍ ସପକ୍ଷରେ ମୋଦି ସରକାର ଲୋକମାନଙ୍କର ଅର୍ଥନୀତିକୁ, ଆର୍ଥିକ ସ୍ଥିତିକୁ ଧ୍ୱଂସ କରିଦେବା ପାଇଁ ଆଣିଛନ୍ତି, ସେ ଆଇନ, ସେ କଳା ଆଇନ ଗୁଡ଼ିକ ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଆପଣ ଦେଖିବେ, ଉତ୍ତରପ୍ରଦେଶର ଲଖିମପୁର ଅଞ୍ଚଳରେ ଆନ୍ଦୋଳନକାରୀ ଶାନ୍ତିପ୍ରିୟ କୃଷକମାନେ ଆନ୍ଦୋଳନ କରିବା ସମୟରେ ଦମନ ଲୀଳା ଚଲାଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀର ଅଜୟ ମିଶ୍ରର ପ୍ରରୋଚନାରେ ଯେଉଁ ପ୍ରକାର ଭାବେ ସେଇଠି ଚାଷୀମାନଙ୍କୁ ହତ୍ୟା କରାଗଲା, ଗାଡ଼ି ମଡ଼ାଇ ହତ୍ୟା କରାଗଲା, ଏଇଟା ସମଗ୍ର ବିଶ୍ୱରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି ଯେ ଭାରତବର୍ଷରେ ଗଣତନ୍ତ୍ରକୁ କିପରି ସେମାନେ ହତ୍ୟା କରୁଛନ୍ତି। ଯେଉଁ ଫାସିବାଦୀ ଶକ୍ତିମାନେ ଆଜି ରାଷ୍ଟ୍ର କ୍ଷମତାରେ ବସିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ଆନ୍ଦୋଳନ ବ୍ୟାପକ ହେବା।
ପି ହରିକୃଷ୍ଣ ରେଡ୍ଡି, ଓଡ଼ିଶା କୃଷକ ସଭା ରାଜ୍ୟ ଉପସଭାପତି। ଆପଣମାନେ ଜାଣିଥିବେ ଯେ ଲଖିମପୁର ଖେରି ଘଟଣାରେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଏବଂ ମନ୍ତ୍ରୀ ପୁଅକୁ ଗିରଫ କଲେ ନାହିଁ। ଜାଣିଶୁଣିକିରି ଅବହେଳା କରୁଛନ୍ତି ଏବଂ ଯେମିତି ଏଇଟାକୁ ରଫା ଦଫା କରିବା ପାଇଁ ମଧ୍ୟ ଯୋଜନା ତିଆରି କରୁଛନ୍ତି। ଏ ଯେଉଁ ଘଟଣାରେ 5 ଜଣ ମୃତ୍ୟୁ କଲେ, ଜଣେ ସାମ୍ବାଦିକ ବି ମୃତ୍ୟୁ ହେଲା। ଆପଣ ଜାଣିଥିବେ, ସାରା ଦେଶରେ ପ୍ରବଳ ପ୍ରତିବାଦ ଆରମ୍ଭ ହେଇଛି, କିନ୍ତୁ ମୋଦି ସରକାର ସଂକଳ୍ପବଦ୍ଧ ଯେ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ନାହିଁ।
ବିକ୍ଷୋଭ ସମୟରେ ରେଳବାଇ ପୋଲିସ ସହ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବାର ଦେଖିବାକୁ ମିଳିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।